ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ବହୁତ ସରଳ ରେସିପିଟିଏ, ଚାଉଳ ଗୁଣ୍ଡ। ଆମେ କିଭଳି ଭାବରେ ଅତି ସହଜରେ ମାର୍କେଟ ପରି ଚାଉଳ ଗୁଣ୍ଡ ପ୍ରସ୍ତୁତ କରିବା, ତାହା ମୁଁ ଆଜି ଆପଣଙ୍କୁ କରିକି ଦେଖାଇବି। ଏହାକୁ ଆମେ ଏକଦମ ମାର୍କେଟ ପରି ଝୁରା ଝୁରା ପ୍ରସ୍ତୁତ କରିବା ଓ ଏହାକୁ ଆପଣ ମାସେରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରି ବ୍ୟବହାର କରିପାରିବେ। ଏମିତି ବି ଆମେ ଚାଉଳ ଗୁଣ୍ଡକୁ ନେଇ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିଥାନ୍ତି, ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରିଥାନ୍ତି, ନଚେତ୍ ବିଭିନ୍ନ ପ୍ରକାର ସ୍ନାକ୍ସରେ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ଆମେ ଆଜି ଏହି ରେସିପିକୁ ଘରେ ଅତି ସହଜରେ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କପ୍ ପାଖାପାଖି ଅରୁଆ ଚାଉଳ ନେଇଛି, ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ପ୍ରଥମେ ଏହି ଅରୁଆ ଚାଉଳକୁ 3ରୁ 4 ଥର ଭଲ ଭାବରେ ପରିଷ୍କାର କରି ପାଣିରେ ଧୋଇ ନେବା ଏହିପରି ଭାବରେ। ବର୍ତ୍ତମାନ ଏହି ଚାଉଳକୁ ଆମେ ଗୋଟେ ଘଣ୍ଟା ପାଇଁ ଏହିପରି ପାଣିରେ ଭିଜିବା ପାଇଁ ରଖିନେବା। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଇ ନେବି। ବର୍ତ୍ତମାନ ଗୋଟେ ଘଣ୍ଟା ପରେ ମୁଁ ଏହି ଚାଉଳରୁ ଥିବା ଏକ୍ସେସ୍ ପାଣିକୁ ଏହିପରି ବାହାର କରି ନେଇଛି। ବର୍ତ୍ତମାନ ଏହି ଚାଉଳକୁ ଆମେ ଶୁଖାଇ ନେବା। ଏଥିରୁ ସବୁ ପାଣି ଡ୍ରେନ୍ ହୋଇନାହିଁ, ତେଣୁ ଆମେ ଏହାକୁ ଭଲ ଭାବରେ ଡ୍ରାଏ କରିବା। ଏଠି ମୁଁ ଗୋଟେ କଟନ୍ କପଡ଼ା ଉପରେ ଭିଜାଇକି ନେଇଥିବା ସେହି ଚାଉଳକୁ ଅଜାଡ଼ି ନେଲି। ଏହାକୁ ଏହିପରି ଭଲ ଭାବରେ ଖେଳାଇ ନେବା ଓ ଚାଉଳରେ ଥିବା ସବୁ ମଏଶ୍ଚର କଟନ୍ କପଡ଼ା ଦ୍ୱାରା ଓ ପବନ ବାଜିକି ଡ୍ରାଏ ହୋଇଯିବ। ପାଖାପାଖି 1ରୁ 2 ଘଣ୍ଟା ଏହିପରି ରଖିନେବା। 2 ଘଣ୍ଟା ପରେ ଆପଣ ଦେଖିପାରୁଥିବେ ଚାଉଳରୁ ସବୁ ମଏଶ୍ଚର ଡ୍ରାଏ ହୋଇଯାଇଛି। ବର୍ତ୍ତମାନ ଏହି ଚାଉଳକୁ ଆମେ ଗ୍ରାଇଣ୍ଡ କରି ନେବା। ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଚାଉଳକୁ ଅଜାଡ଼ି ନେଲି। ଏହାକୁ ଗ୍ରାଇଣ୍ଡ କରିନେବା ଏହିପରି ଭାବରେ। ଏବେ ଏହି ଚାଉଳ ଗୁଣ୍ଡକୁ ଆମେ ଚଲାଇ ନେବା। ଗୋଟେ ଚାଲୁଣି ସାହାଯ୍ୟରେ ଏହିପରି ଚାଉଳ ଗୁଣ୍ଡକୁ ଚଲାଇ ନେବା। ଏହାଦ୍ୱାରା ଯାହା ଦରଦର ଖଣ୍ଡ ଥିବ ତାହାକୁ ଆମେ ପୁନର୍ବାର ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ଯଦି ଆପଣ ଏହି ଚୁନାକୁ ବ୍ୟବହାର କରି ଯେକୌଣସି ପିଠାପଣା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଷ୍ଟେଜ୍ରେ ଆପଣ ବ୍ୟବହାର କରି ପିଠା ପ୍ରସ୍ତୁତ କରିପାରିବେ। କିନ୍ତୁ ଯଦି ଆପଣ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏହି ଚାଉଳ ଚୁନାକୁ ଡ୍ରାଏ କରିବାକୁ ପଡ଼ିବ। ଏହାକୁ ଆପଣ ଟାଣ ଖରାରେ 3-4 ଘଣ୍ଟା ଶୁଖାଇ ପାରିବେ, ନଚେତ୍ ଏହି ଚାଉଳ ଗୁଣ୍ଡକୁ ଏହିପରି 4ରୁ 5 minute medium to low medium ହିଟ୍ରେ କଣ୍ଟିନ୍ୟୁଅସ୍ ଚଲାଇ ଚଲାଇ ଏହାକୁ ଡ୍ରାଏ କରିନେବେ। ଏଠି ଆମକୁ ଚୁନାକୁ କୁକ୍ କରିବାର ନାହିଁ, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା, ଯାହାଦ୍ୱାରା ଚାଉଳ ଚୁନାରେ ରହିଯାଇଥିବା ମଏଶ୍ଚର ଡ୍ରାଏ ହୋଇଯିବ ଓ ଚାଉଳ ଚୁନା ମାର୍କେଟର ଚାଉଳ ଚୁନା ପରି ଏକଦମ ଝୁରା ଝୁରା ହୋଇଯିବ। ତାପରେ ଆମେ ଏହି ଚାଉଳ ଚୁନାକୁ ଥଣ୍ଡା କରିନେବା ଓ ଯେକୌଣସି ଏୟାର ଟାଇଟ୍ ଡବାରେ ଷ୍ଟୋର କରି ରଖିନେବା। ପାଖାପାଖି ମାସେରୁ 2 ମାସ ପର୍ଯ୍ୟନ୍ତ ଏହାକୁ ଆପଣ ଷ୍ଟୋର କରି ରଖିପାରିବେ ଓ ଆପଣଙ୍କର ମନପସନ୍ଦ ରେସିପିରେ ବ୍ୟବହାର କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଆମେ କିଭଳି ଭାବରେ ମାର୍କେଟ ପରି ଚାଉଳ ଗୁଣ୍ଡ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିଲେ। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.